Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଆଜିକାର ଭିଡ଼ିଓଟା ମୁଁ ସକାଳୁ ଷ୍ଟାର୍ଟ କରିଛି। ସୋମବାର ଆଜି ନାନୀ ଆସିଛନ୍ତି, ତ ନାନୀଙ୍କ ସହିତ ଯାଉଛି ମନ୍ଦିର ଯେ, କିନ୍ତୁ ମୁଁ ଯିବିନି ମନ୍ଦିର, ନାନୀ ଖାଲି ପୂଜା କରିକି ଆସିବେ। ତ ଘର ପାଖରେ ମନ୍ଦିର ସିଏ ଦେଖିନଥିଲେ କେଉଁଠି ମନ୍ଦିର ଅଛି। ମୁଁ କହିଲି ଯେ ଏଇଠି ପାଖରେ, ଆମ ଘର ପାଖରେ ହିଁ ଅଛି, 2-3 ମିନିଟ୍ ଲାଗିବ ଚାଲି ଚାଲି ଗଲେ। ସେଥିପାଇଁ ମୁଁ ତାଙ୍କୁ ମାନେ ସାଙ୍ଗ ଦେଉଛି, ଖାଲି ତାଙ୍କ ସାଙ୍ଗରେ ଯାଉଛି। ଆଉ ତ ମନ୍ଦିର ସେଇଟା ଯେଉଁ ଦେଖୁଛନ୍ତି, ସେଇଠି ଆଗରୁ ଗୋଟେ ମନ୍ଦିର ଥିଲା। ସେଇଟା ରୋଡ଼ଟା ଚଉଡ଼ା ହେବ ବୋଲି ମନ୍ଦିରଟା ଭାଙ୍ଗି ଦିଆଯାଇଥିଲା। ତାପରେ ଆଉ କାହିଁ ମନ୍ଦିର ବନା ହେଇନି। ସାମ୍ନାରେ ଗୋଟେ ଫଳ ଦୋକାନଟା ଅଛି, ସେଇଠୁ କିଛି ଭୋଗ କିଣିକି ନେବେ ନାନୀ, ସେଇଠି ପୂଜା କରିବେ। ପ୍ରତ୍ୟେକ ସୋମବାର ସିଏ ତ କରନ୍ତି ପୂଜା। ତ ଏଇଟା ଯେଉଁ ବୈଶାଖ ମାସ ସୋମବାରଟା ସିଏ ଉପାସ କରନ୍ତି। ଏବେ ଟାଇମ୍ ହେଇଛି ପ୍ରାୟ 7ଟା ପାଖାପାଖି, କିନ୍ତୁ ଏତେ ଖରା ଗରମ ଲାଗୁଛି, ମାନେ ଯେମିତିକି ବହୁତ ଲେଟ୍ ହେଇଗଲାଣି ଭଳିଆ ଲାଗୁଛି। ବେଶୀ ସମୟ ବି ହେଇନି। ଆଦିକୁ ସ୍କୁଲରୁ ଛାଡ଼ିକି ମୁଁ ଆସିଲି, ତାପରେ ନାନୀ ଗାଧେଇଲେ, ଆମେ ତାପରେ ବାହାରିକି ଆସିଲେ। ତ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର, ଆଖଣ୍ଡଳେଶ୍ୱର ଶିବ ମନ୍ଦିର। ସାଇଡ଼୍ରେ ଯେଉଁ ଗଳିଟା, ସେଇଟାରେ ହସ୍ପିଟାଲକୁ ଯିବା ପାଇଁ ରାସ୍ତା ଅଛି। ତ ଏବେ ଭିତରେ ପୂଜା କରୁଛନ୍ତି ନାନୀ, ମୁଁ ବାହାରେ ଛିଡ଼ା ହେଇଛି। ଗଲା ପରେ ଘରକୁ, ତାପରେ ନାନୀଙ୍କର ତ ଆଜି ଉପାସ, ତେଣୁକରି ଆଗ ମୁଁ ଖାଇବାର ବନେଇ ନେବି, ତାପରେ ତାଙ୍କ ଖାଇବାଟା ସେ ନିଜେ ବନେଇବେ କହିଲେ। ତ ମୁଁ ଆଗ ଖାଇବାର ବନେଇକି ରୋଷେଇ ଘର ମାନେ ପୋଛାପୋଛି କରିକି, ଗ୍ୟାସ୍ ସବୁ ପୋଛାପୋଛି କରିଦେଲେ ତାପରେ ସିଏ ବନେଇବେ। ତ ଏଇଟା ଗୋଟେ ସାଇଡ଼୍ରେ ଫୁଲ ଦୋକାନ ଅଛି, ସେଇ ସାଇଡ଼୍ରେ ଆମେ ଯେଉଁଠି ରହୁ ସାଇଡ଼୍ରେ ଘର ସେଇଠି, ମାନେ ନିଜ ଘର ନୁହେଁ, ଭଡ଼ା ଘର। ତ ପୂଜା ଅଲମୋଷ୍ଟ ସରିବା ଉପରେ ହେଲାଣି। ଏବେ ଏଇ ଦୁଇଟା ପଇଡ଼ କିଣିକି ଘରକୁ ନେଉଛି, ନାନୀ ପିଇବେ ବୋଲି। ଘର ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି। ଘରକୁ ଯାଇସାରିଲା ପରେ ସିଏ ପୂଜା କରିବେ ପୁଣି ଘରେ, ମୁଁ ତ କରିବିନି ପୂଜା, ସିଏ ପୂଜା କରିବେ। ତ ଇଏ ପୂଜା କରିସାରିବା ପରେ ମୁଁ କହିଲି କି ଟିକେ ଭିଡ଼ିଓ କରିଦେବା ଯାଇକି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଫୁଲ ଦେଇକି ପୂଜା କଲେ ଆକ୍ଚୁଆଲି ଭଲ ଦେଖାଯାଆନ୍ତି। ଫୁଲ ସିଏ ନେଇ ଆସିଥିଲେ ସେଇ ମନ୍ଦିରରୁ ହିଁ, ନନାଙ୍କୁ କହିକି ନେଇ ଆସିଲେ, କାହିଁକିନା ମୁଁ ତ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ଜାଣିଥିବେ କି ଏଠି ଫୁଲ ମିଳେନି। ଯଦି ଆଣିବା ପାଇଁ ହେବ ତ ଡେଲି କିଣିକି ଆଣିବା ପାଇଁ ହେବ ଯେ, ସେଇଟା ବି ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ହେଉଛି ଡେଲି କିଣିକି ମାନେ କିଣିବା ପାଇଁ ଯେଉଁ ମାର୍କେଟ ଯିବେ, ସେଇଟା ସମୟ ସବୁଦିନ ହେଇପାରିବନି। ତ ଯାହା ବି ହଉ, ପୂଜା ସରିଗଲା, ତାପରେ ନେକ୍ସଟ ଆଗକୁ ଦିନଟା ବଢ଼ିବ।
ହ୍ୟାଲୋ ଏଭ୍ରିୱାନ୍, ସୋ ଭିଡ଼ିଓଟା ତ ମୁଁ ସକାଳୁ ଷ୍ଟାର୍ଟ କରିଥିଲି, ଆପଣମାନେ ଦେଖିଥିବେ। ତାପରେ ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ କହିଲି ନାଇଁ, ଆଜି ବ୍ଲଗ୍ ବନେଇବିନି, କାହିଁକିନା ମୁଁ ଏବେ ଯେଉଁ ଭିଡ଼ିଓଟା ଆପଣ ଥମ୍ବନେଲ୍ ତ ଦେଖିକି ଜାଣିଯାଇଥିବେ। ତ ଏଇ ଭିଡ଼ିଓଟା ମୁଁ ବହୁତ ଦିନ ହେବ ଭାବୁଛି କି କରିବି କରିବି ବୋଲି, କିନ୍ତୁ ଠିକ୍ ମାନେ ସୁବିଧା ସୁଯୋଗ ହେଇପାରୁନଥିଲା, ସେଥିପାଇଁ କରିପାରୁନଥିଲି। ଆଜି କହିଲି କି ଆଜି ବ୍ଲଗ୍ ନ କରିକି ମୁଁ ଏଇ ଭିଡ଼ିଓଟା କରିବି। ନେକ୍ସଟ ଭିଡ଼ିଓ ମୋର ଯେମିତି ମାନେ ବ୍ଲଗ୍ ଯିବା କଥା ସେମିତି ଯିବ। ତ ଏବେ ଟାଇମ୍ ହେଇଛି, ଟାଇମ୍ଟା ମୁଁ କହିଦେଉଛି। ଟାଇମ୍ ପ୍ରାୟ 11ଟା, 11:30 ପାଖାପାଖି ହେଇଛି। 11:30 ହେଇନି, 11ଟା ପାରି ହେଇଛି, 11:30 ହେଇନି। ଆଦି ବି ସ୍କୁଲରୁ ଚାଲି ଆସିଛି, ସିଏ ତାର ଖିଆପିଆ ସାରିକି ଗାଧଉଛି। ମୁଁ ମୋର ସବୁ କାମ ସାରିଦେଇଛି। ରୋଷେଇ ଆଜି ବହୁତ ଜଲ୍ଦି ମୋର ସରିଯାଇଛି, 9:30 ବେଳକୁ ରୋଷେଇ ସରିଯାଇଛି। ତ ଠିକ୍ ଅଛି, ଏନିୱେ ଭିଡ଼ିଓଟା ଷ୍ଟାର୍ଟ କରିବି। ଥମ୍ବନେଲ୍ ଦେଖିକି ଯେମିତିକି କହିଲେ ଆପଣମାନେ ଜାଣିଯାଇଥିବେ, ମୁଁ ଆଉ ଥରେ କହିଦେଉଛି। ମୁଁ ଆଜି ଆପଣଙ୍କ ସହିତ ମୋର ଯେ ରିସେଣ୍ଟଲି ମୁଁ କିଛି କିଣାକିଣି କରିଛି। ମୋର ପ୍ରିଭିୟସ୍ ଗୁଡ଼ାକ ତ ଆପଣ ଦେଖି ସାରିଥିବେ, କିନ୍ତୁ ରିସେଣ୍ଟଲି ମୁଁ କିଛି କିଣାକିଣି କରିଛି ଅନଲାଇନ୍ରୁ, ଅଫଲାଇନ୍ରୁ, ଜୁଏଲେରୀ ଆଉ ସେ ମଝିରେ ଗୋଟେ ହେୟାର ଆକ୍ସେସରି ବି ଅଛି। ତ ସେଗୁଡ଼ାକ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ତାର ମାନେ କୋଡ଼୍ କି ଲିଙ୍କ୍ ଯାହା ଥିବ ଦେଇଦେବି ଅନଲାଇନ୍ର, ଅଫଲାଇନ୍ର ତ ଦେଇପାରିବିନି, କିନ୍ତୁ ଅଫଲାଇନ୍ର ବି କିଛି ଆପଣଙ୍କ ସହିତ ସେୟାର କରିବି ଆଜି। ମୁଁ ଯେଉଁଗୁଡ଼ାକ ବି ମାନେ ଆପଣଙ୍କ ସହିତ ଆଜି ସେୟାର କରିବି, ସେଗୁଡ଼ାକ ଅଛି କିଛି ନେକଲେସ୍, ମାନେ ନେକ୍ ଚେନ୍ ଟାଇପ୍ର ଅଛି, ସେଇଟା ସେୟାର କରିବି। ନେକଲେସ୍ ଆଉ finger ring and ear rings and hair accessories, ଏତିକି। ତ ଚାଲନ୍ତୁ, ମୁଁ ୱାନ୍ ବାଇ ୱାନ୍ ଦେଖେଇବି। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅନଲାଇନ୍ ବାଲା, ତାପରେ ଦେଖେଇବି ଅଫଲାଇନ୍ ବାଲା, ନା ମିକ୍ସ କରିକି ଦେଖେଇବି। ଠିକ୍ ଅଛି, ଯେଉଁଟା ମୋ ହାତକୁ ଆସିବ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁଟା ହେଉଛି ଗୋଟେ ବହୁତ ସୁନ୍ଦର ଇୟରିଙ୍ଗସ୍ ଆଉ ଫିଙ୍ଗର ରିଙ୍ଗର ସେଟ୍ଟା। କିନ୍ତୁ ମୋର ଫିଙ୍ଗର ରିଙ୍ଗ ଏଇଟା ଗୋଟେ ଥର ମୁଁ ୟୁଜ୍ କରିଥିଲି, ତାର ଷ୍ଟୋନ୍ଟା କେମିତି କେଜାଣି ଗୋଟେ ଖସିଗଲା। ଯାହା ବି ଏଇଟା ବହୁତ ମାନେ ଟ୍ରେଣ୍ଡରେ ଚାଲିଥିଲା ଏଇ ଟାଇପ୍ର। ଏହା ହେଉଛି ଇୟରିଙ୍ଗସ୍ ଗୁଡ଼ାକ, ଆଉ ଲାଇଟ୍ ୱେଟ୍ ବି, ମାନେ ସେମିତି କିଛି ଭାରି ନୁହଁ ଯେ ଆପଣ ପିନ୍ଧିକି ବହୁତ ସମୟ ରହିପାରିବେନି। ବହୁତ ଲାଇଟ୍ ୱେଟ୍, ଆରାମରେ ରହିପାରିବେ। Earrings and finger ring. Finger ରିଙ୍ଗଟା ମୁଁ ଆଙ୍ଗୁଠିରେ ଦେଖାଉଛି, କିନ୍ତୁ ଏଇଟା ଯେମିତିକି କହିଲି ଗୋଟେ ଷ୍ଟୋନ୍ ଖସିଯାଇଛି। ଆଉ ଇୟରିଙ୍ଗସ୍ ଗୁଡ଼ାକ ବି ଦେଖାଉଛି।
ମୋତେ ଟିକେ ଏମିତି ବଡ଼ ବଡ଼ ଇୟରିଙ୍ଗସ୍ ଭଲ ଲାଗେ, ତ ମୁଁ ସବୁବେଳେ ସର୍ଚ୍ଚ କରିଥାଏ ଯେତେ ବଡ଼ ଇୟରିଙ୍ଗସ୍ ହେଇପାରିବ ମୁଁ ପିନ୍ଧିବି। ମାନେ ଇୟରିଙ୍ଗସ୍ ବଡ଼ ବି ପୁଣି କ'ଣ ହ୍ୟାଙ୍ଗିଂ ନୁହେଁ, ଟପ୍ ବାଲା, କାନରେ ଯେମିତି ବସିକି ପୁରା ଥିବ, ମୋତେ ସେମିତି ଭଲ ଲାଗେ। ତ ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଏଗୁଡ଼ାକ ମଝିରେ ମଝିରେ ମୋ ଭିଡ଼ିଓରେ ମେ ବି ସେୟାର କରିଛି, ତ ଆଜି ମାନେ କ'ଣ ଗୋଟେ ଭିଡ଼ିଓରେ ସବୁ ଗୁଡ଼ାକ ସେୟାର କରିଛି। ତାପରେ ନେକ୍ସଟ ଇୟରିଂ, ଏଇଟା ବି ଆପଣମାନେ ଦେଖିଥିବେ ଏଇ ଟାଇପ୍ର। ତ ଏଇଟା କିନ୍ତୁ ଟିକେ ହେଭି ଅଛି। ହେଭି ମାନେ କ'ଣ, ଏମିତି ଧରିଲେ ହେଭି ଲାଗୁନି, କିନ୍ତୁ ଯେହେତୁ ତାର ସେ ଯେଉଁ ପଛ ଆଡ଼େ ତାର ଯେଉଁ କଣ୍ଟାଟା ଯେଉଁ ବାହାରିଥାଏ, ସେଇଟା ବହୁତ ଉପରେ ଦେଇଛି। ସେଇଟା ଯଦି ଆଉ ଟିକେ ମିଡଲ୍ ପୋର୍ସନରେ ଦେଇଥାନ୍ତା, ତାହେଲେ କାନରେ ପିନ୍ଧିଲେ ଏତେ ମାନେ ହେଭି ଜଣାପଡ଼ୁନଥାନ୍ତା। ତ ଏଇଟା ପିନ୍ଧିଲା ପରେ ଟିକେ ହେଭି ଲାଗେ, ଆପଣ ବେଶୀ ସମୟ ଏଟାକୁ ପିନ୍ଧିକି ରହିପାରିବେନି। ସବୁଗୁଡ଼ାର କୋଡ଼୍ ନମ୍ବର ମୁଁ ଦେଇଦେବି। ଏଗୁଡ଼ାକ ପ୍ରାୟ ମୁଁ ସବୁ ମିଶୋରୁ ହିଁ ଅର୍ଡ଼ର କରିଛି, ତ ସବୁଗୁଡ଼ାର କୋଡ଼୍ ନମ୍ବର ମୁଁ ଦେଇଦେବି। ଯଦି ଆପଣଙ୍କୁ କିଛି ପସନ୍ଦ ଆସିବ, ତାହେଲେ ଆପଣ ନିଶ୍ଚୟ ପରଚେସ୍ କରିବେ। ଆଉ ତାପରେ ଇୟରିଙ୍ଗସ୍ ଏଇ ଦୁଇଟା ରିଙ୍ଗ ବାଲା, ଏଇଟା ମୁଁ ଅଫଲାଇନ୍ ପରଚେସ୍ କରିଛି ଆମ ଏମିତି ମାର୍କେଟରୁ। ରିଙ୍ଗ ଦେଖିପାରୁଥିବେ। ମୋତେ ଟିକେ ଇୟରିଙ୍ଗସର ସଉକ ବହୁତ, ମୋତେ ଟିକେ ଭେରାଇଟି ଭେରାଇଟି ଇୟରିଙ୍ଗସ୍ ପିନ୍ଧିବା ପାଇଁ ଭଲ ଲାଗେ। ତାପରେ ଆଉ ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍, ଏଇଟା ଦୁଇଟା। ତାପରେ ନେକ୍ସଟ ଇୟରିଙ୍ଗସ୍, ଏଗୁଡ଼ାକ ସବୁ ଅଫଲାଇନ୍ ଇୟରିଙ୍ଗସ୍। ମୋର କରେଣ୍ଟ ଫେଭରେଟ୍ ଇୟରିଙ୍ଗସ୍ ହେଉଛି ଏଇ ଦୁଇଟା, ବଢ଼ିଆ ଦେଖାଯାଉଛି ନା? ଏ ଦୁଇଟା ମୁଁ ମେଳାରୁ ପରଚେସ୍ କରିଛି। ନେକ୍ସଟ ଆପଣଙ୍କ ସହିତ ସେୟାର କରୁଛି ମୁଁ ଗୋଟେ ଯେଉଁ ନେକଲେସ୍ ଟାଇପ୍ର, ମାନେ ଏଗୁଡ଼ାକ କ'ଣ ଶାଢ଼ୀ ସହିତ ବି ପିନ୍ଧିପାରିବେ, ଡ୍ରେସ୍ ସହିତ ବି ପିନ୍ଧିପାରିବେ। ଆଉ ତା ସହିତ ତାର ଦୁଇଟା ଛୋଟ ଛୋଟ ଇୟରିଙ୍ଗସ୍ ବି ଦେଇଛି। ଏଗୁଡ଼ାକ ସୂତା ଗୁଡ଼ାକ। ତାପରେ ଏଇଟା ହେଉଛି ତାର ଲକେଟ୍, ଆଉ ତାର ଇୟରିଙ୍ଗସ୍ ଗୁଡ଼ାକ ବହୁତ ଛୋଟ ଛୋଟ ଇୟରିଙ୍ଗସ୍ ଦେଇଛି। ପିନ୍ଧିଲା ମାନେ ପୁରା ଏତିକି ପର୍ଯ୍ୟନ୍ତ ପଡ଼ିବ, ଶାଢ଼ୀ ସହିତ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ବି ଅଫଲାଇନ୍। ତାପରେ ନେକ୍ସଟ ମୁଁ ଆପଣଙ୍କ ସହିତ ସେୟାର କରିବି ଇୟରିଙ୍ଗସ୍ ଆଉ ଫିଙ୍ଗର ରିଙ୍ଗର ସେଟ୍। ଏଇଟା ହେଉଛି ଏଇଟା କୁଇନ୍, ଏଇଟା ତାର ଦୁଇଟା ଇୟରିଙ୍ଗସ୍। ଇୟରିଙ୍ଗସ୍ ପିନ୍ଧିଲେ ଏମିତି ଦେଖାଯିବ। ତାର ଏଇଗୁଡ଼ାକର ଲେଖା ତ ବଢ଼ିଆ ପ୍ରପର୍ ଦେଖାଯାଉଛି, କିନ୍ତୁ ତାର ଏଇ ଯେଉଁ ଫିଙ୍ଗର ରିଙ୍ଗରେ କୁଇନ୍ ଲେଖାଟା ଟିକେ ମାନେ ଇଏ ହେଇଯାଇଛି ମଝିରେ। ତ ଏନିୱେ ପିନ୍ଧିଦିଏ ମୁଁ, ସେମିତି କିଛି ନାହିଁ। ତାପରେ ନେକ୍ସଟ ଆଉ ଗୋଟେ ଇୟରିଙ୍ଗସ୍ ଆପଣଙ୍କ ସହିତ ସେୟାର କରିବି। ଏଗୁଡ଼ାକ ବି ଭଲ ହେଇଛି। ଏଇଟା ବି ମାନେ ଅଫଲାଇନ୍। ଆଉ ଅଫଲାଇନ୍ ମୁଁ ଯେଉଁ ଇୟରିଙ୍ଗସ୍ ଗୁଡ଼ାକ ଦେଖାଉଛି, ସେଗୁଡ଼ାକ ଏମିତି 40 ଟଙ୍କା, 50 ଟଙ୍କା ଏଇ ଟାଇପ୍ର ନେଇଛି, ବେଶୀ ପ୍ରାଇସ୍ ବି ତା'ର ନୁହେଁ। ଅନଲାଇନ୍ ସେଇ ଏଇ ଇୟରିଙ୍ଗସଟା ମୋର 150 ପାଖାପାଖି ପଡ଼ିଥିଲା। ଆଉ ଏଇ ଯେଉଁ ଫିଙ୍ଗର ରିଙ୍ଗ ଆଉ ଇୟରିଙ୍ଗ ଏଗୁଡ଼ାକ ବି ଦୁଇଟା ଯାକ ଯେଉଁ ଦେଖେଇଲି, ସେ କୁଇନ୍ ଲେଖା ଆଉ ଏଇଟା, ଏଗୁଡ଼ାକ ବି ସେ 150 ପାଖାପାଖି ଏମିତି ପଡ଼ିଥିଲା। ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଦୁଇଟା ଚେନ୍, ସେଇଟା ବି ମୁଁ ଅନଲାଇନ୍ ମିଶୋରୁ ମଗେଇଛି। ଗୋଟେ ତ ହେଉଛି ଏଇଟା, ଦେଖେଇଥିଲି ମୋର ରିସେଣ୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ଲକେଟ୍ଟା, ଏସ୍ ଲେଖା ହେଇଛି, ତାର ଚେନ୍ଟା ବି ବହୁତ ସୁନ୍ଦର ହେଇଛି। ମାନେ ସେମିତି କିଛି ବି ଯେଉଁ ଯାତ୍ରା କଲର୍ ନୁହେଁ, ପୁରା ଡିସେଣ୍ଟ ଦେଖାଯାଉଛି, ଆରାମରେ ଆପଣ ପିନ୍ଧିପାରିବେ। ଛୋଟ ଛୋଟ ଚେନ୍ ଗୁଡ଼ାକ। ଏଟାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ଚେନ୍ଟା। ଏଇଟା ବଢ଼ିଆ, ମାନେ ଏଇ ନେକ୍ ପାଖରେ ପଡ଼ିକି ରୁହେ, ବହୁତ ସୁନ୍ଦର ଦେଖାଯାଏ ଏଇଟା ବି ଆଉ ଆରଟା ବି। ନେକ୍ସଟ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଗୋଟେ ଫିଙ୍ଗର ରିଙ୍ଗ, ଯେଉଁଟାକ କି ଏଇଟା ଦେଖିପାରୁଥିବେ। ଏଇଟା ମୁଁ କିଣିଛି ଅଫଲାଇନ୍, ମେଳାରୁ କିଣିଛି ଓନ୍ଲି 50 ରୁପିଜ୍ରେ। ମେଳାରେ ଟିକେ କମ୍ ରେଟ୍ରେ ମିଳିଯାଏ, ଅନଲାଇନ୍ ଟିକେ ବେଶୀ ରେଟ୍ ଥାଏ, ବେଶୀ ପ୍ରାଇସ୍ ଥାଏ, କିନ୍ତୁ ମେଳାରେ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ତାପରେ ଆପଣଙ୍କ ସହିତ ସେୟାର କରିବି ଗୋଟେ ହେୟାର ଏକ୍ସେସରି, ମାନେ ଏଇଟା ଗୋଟେ କମ୍ବୋ ସେଟ୍ଟା ଥିଲା। ଦେଖାଉଛି ମୁଁ ଫାର୍ଷ୍ଟ ଏଇଟା ତିନିଟା କ୍ଲିପ୍, ଏ ଯେଉଁ ଏଇ ଟାଇପ୍ର, ମାନେ ସାଇଡ଼୍ରେ ଆପଣ ଚୁଟି ସାଇଡ଼୍ରେ ଏମିତି ଲଗେଇ ପାରିବେ। ତ ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଏଇ ଟାଇପ୍ର ଡିଜାଇନ୍। ଆଉ ଗୋଟେ ଏଇଟା, ଏଇଗୁଡ଼ାକ ବି ମାନେ ହାଫ୍ ଚୁଟି ନେଇକି ଲଗେଇ ପାରିବେ, ଭଲ ଦେଖାଯିବ।
ଆହୁରି କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ମୁଁ ରିସେଣ୍ଟଲି ପରଚେସ୍ କରିଛି, କିନ୍ତୁ ସବୁଗୁଡ଼ାକ ଗୋଟେ ଭିଡ଼ିଓରେ ଦେଖେଇଲେ ଭିଡ଼ିଓ ତ ଲମ୍ବା ହେବ, ଅବଭିୟସଲି ଆପଣମାନେ ବି ବୋର୍ ହେଇଯିବେ। ତେଣୁକରି ଆଜି ଆପଣଙ୍କ ସହିତ ଏତିକି ଜିନିଷ ସେୟାର କଲି। ମୋର କଲେକ୍ସନ୍ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ମାନେ ମୋର ଚଏସ୍ ଗୁଡ଼ାକ ଭଲ କି ଖରାପ କମେଣ୍ଟ ସେକ୍ସନରେ ଜଣାଇଲେ ଯାଇକି ମୁଁ ଜାଣିବି ନା ଯେ ଭଲ ଲାଗୁଛି କି ନାହିଁ। ଆଉ ଯେଉଁଗୁଡ଼ାକର ପ୍ରଡ଼କ୍ଟ କୋଡ଼୍ ମୋତେ ମିଳିବ, ମାନେ ଯେଉଁଗୁଡ଼ାକ ଅନଲାଇନ୍ ମୁଁ କିଣିଛି, ସେଗୁଡ଼ାକ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆଉ ଯେଉଁଗୁଡ଼ାକ ଅଫଲାଇନ୍ କିଣିଛି ସେଗୁଡ଼ା ତ ଦେଇପାରିବିନି। ତ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ମୋର ମାନେ ଦେଖେ ତାର ଆନାଲିଟିକ୍ସଟାକୁ ଯାଇକି ଦେଖେ, ମୋର ଯେତିକି ଭ୍ୟୁ ହେଇଥାଏ 35% ସବସ୍କ୍ରାଇବ୍ କରିଥାନ୍ତି ଦେଖନ୍ତି, ଆଉ ବାକି ଯେଉଁ 65% ସେମାନେ not subscriber ମାନେ ଦେଖାଏ, ସେମାନେ ସବସ୍କ୍ରାଇବ୍ କରିନଥାନ୍ତି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଖାଲି ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଲେଖା ହେଇଥାଏ ସବସ୍କ୍ରାଇବ୍, ତା ସାଇଡ଼୍ରେ ବେଲ୍ ବଟନ୍ ତା ତାକୁ ନିହାତି ପ୍ରେସ୍ କରିଦେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ ଜାଣିଛନ୍ତି କରିବେ, ସବୁ ୟୁଟ୍ୟୁବର ମାନେ କୁହନ୍ତି, ମୁଁ ବି କହୁଛି। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଇଟା ମେ ବି ବ୍ଲଗ୍ ହେଇପାରେ, ବ୍ଲଗ୍ ହିଁ ହେବ। ତ bye bye and take care.